ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ତାଳଚେର ଗୋପାଳ ପ୍ରସାଦରେ ଅବସ୍ଥିତ ମା ହିଙ୍ଗୁଳା ସାରା ଜଗତର କଲ୍ୟାଣ ପାଇଁ ମା ଅଗ୍ନିରୂପା ହୋଇ ଆବିର୍ଭୂତ ହେବେ। ମନ୍ଦିରର ପୂର୍ବ ପାର୍ଶ୍ୱରେ ମାଙ୍କର ଉଭାସ୍ଥଳ ଚିହ୍ନଟ ହୋଇଛି। ତେବେ ଯାତ୍ରା ତାରିଖ ଆସନ୍ତା 8 ତାରିଖକୁ ଧାର୍ଯ୍ୟ ହୋଇଥିବା ବେଳେ ସମ୍ପ୍ରତି କରୋନା ଭୂତାଣୁ ସଂକ୍ରମଣ ପରିସ୍ଥିତିରେ ସେ ନେଇ ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯିବ ତାହାକୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁମାନେ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.